ଭାରତରେ ବଢୁଥିବା ଦ୍ୱିତୀୟ ଲହରକୁ ନେଇ ସାରା ବିଶ୍ୱରେ ଆତଙ୍କ। ସଂକ୍ରମଣ ମାତ୍ରା ଏତେ ବ୍ୟାପିଛି ଯେ ତା ଉପରେ ରୋକ ଲଗାଇବା କଷ୍ଟକର ହୋଇପଡ଼ିଲାଣି। ଏସବୁକୁ ଦୃଷ୍ଟିରେ ରଖି କଠୋର ହୋଇଛନ୍ତି ବାଇଡେନ ସରକାର। ଆସନ୍ତା ମେ 4ରୁ ଭାରତୀୟଙ୍କ ଯାତ୍ରା ଉପରେ ଲଗାଯାଇଛି କଟକଣା। ଅର୍ଥାତ୍ ଏଠାକୁ କୌଣସି ଭାରତୀୟ ଯାତ୍ରା କରିପାରିବେନି। ସାରା ଭାରତରେ ଏବେ ମହାମାରୀ ଉଗ୍ର ରୂପ ନେଲାଣି। ଦୈନିକ ସଂକ୍ରମଣ ରେକର୍ଡ କରୁଥିବା ବେଳେ ମୃତ୍ୟୁ ସଂଖ୍ୟା ବି ଏଠି ଶୀର୍ଷ ଛୁଇଁଲାଣି। ଫଳରେ ଏ ପରିସ୍ଥିତିରେ ଯଦି ଭାରତୀୟଙ୍କ ଯାତ୍ରା ଉପରେ ରୋକ ଲଗା ନଯାଏ, ତାହେଲେ ସ୍ଥିତି ଖରାପ ହୋଇଯିବା ଆଶଙ୍କା। ଏମିତି ପ୍ରତିବନ୍ଧକ ଲଗାଇଛି ଆମେରିକା। ହ୍ୱାଇଟ୍ ହାଉସ୍ ତରଫରୁ ଏକ ବିବୃତ୍ତିରେ ଏହା ଦର୍ଶାଯାଇଛି। ହ୍ୱାଇଟ୍ ହାଉସ୍ ମୁଖପାତ୍ର ଜେନ୍ ସାକି କହିଛନ୍ତି, ରୋଗ ନିୟନ୍ତ୍ରଣ ଓ ନିରାକରଣ ପାଇଁ ବହୁ ଚିନ୍ତା କରିବା ପରେ ପ୍ରଶାସନ ଏପରି ନିଷ୍ପତ୍ତି ନେଇଛି। ବ୍ୟୁରୋ ରିପୋର୍ଟ, ଅଭିୟାନ ସମାଚାର।
ଆମ ଚ୍ୟାନେଲ ଅଭିୟାନ ସମାଚାରକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି।